ସହିतं कृष्ण चैतन्य देवं श्री राधा कृष्ण पादान् सहगना ललिता श्री विशाखामितश्च। नमो विष्णुपादाय कृष्णपृष्ठाय भूतले श्रीमते भक्तिवेदांत स्वामिनीति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिंधु दीनबंधु जगतपते गोपेश गोप्यकांत राधाकांत नमस्तुते। तप्त कांचने गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। पंचकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्याय कृष्ण प्रेम प्रदायते कृष्णाय कृष्ण चैतन्य नामिने गुरुदिश नमः। नमो ब्राह्मण्य देवाय गोब्राह्मणहिताय च जगद्हिताय कृष्णाय गोविन्दाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍ତୁ ନରଂ ଚୈବ ନରୋତ୍ତମಂ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟ ପ୍ରାୟେଷୁ ଭଦ୍ରେଷୁ ନିତ୍ୟಂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ହରେ କୃଷ୍ଣ ପ୍ରଭୁ ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ପ୍ରତିମା ମାତାଜୀ।
ହରେ କୃଷ୍ଣ। ପ୍ରଭୁ ସମସ୍ତଙ୍କୁ ପ୍ରଣାମ।
ଶ୍ଲୋକ ପାଠ କରନ୍ତୁ। ପ୍ରଣାମ ପ୍ରଣାମ।
ଶ୍ରୀମଦ୍ ଭାଗବତମ।
ଶ୍ଲୋକ ପାଠ କରନ୍ତୁ।
ଆଜ୍ଞା ପ୍ରଭୁଜୀ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଦ ଷଡ଼ବିଂଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 53। ହିରଣ୍ମୟା ଦଣ୍ଡକୋଷା ଦୁତ୍ଥାୟ ସଲିଳେ ଶୟାତ୍ ତମାବିଶ୍ୟ ମହାଦେବୋ ବହୁଧା ନିର୍ବିଭେଦକମ୍। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ: ସେହି ମହାନ ଦେବ ବିରାଟ ପୁରୁଷ ଜଳ ସହିତ ଏକ ହିରଣ୍ମୟ ଅଣ୍ଡରୁ ଉତ୍ଥିତ ହୋଇ ଔଦାସୀନ୍ୟ ପରିତ୍ୟାଗ କଲେ ଏବଂ ଏ ଅଣ୍ଡରେ ହିଁ ଅଧିଷ୍ଠାନ କରି ବହୁ ପ୍ରକାର ଛିଦ୍ର ଭେଦ ପ୍ରକାଶ କଲେ। ହରେ କୃଷ୍ଣ।
ତ ଆମେ ଦେଖିଲେ କି ମହାବିଷ୍ଣୁଙ୍କ ଠାରୁ ଯୋଉ ଭଗବାନଙ୍କର ଯୋଉ ଗୋଟିଏ ଅଂଶ ଦ୍ଵାରା କଣ ହେଲେ ନା ଏଇ ଯୋଉ ବ୍ରହ୍ମାଣ୍ଡର ସୃଷ୍ଟି କ୍ରିୟା ଯୋଉ କିପରି ହେଲା, ଆମେ ତାହା ଦେଖିଥିଲେ। ପୂର୍ବ କ୍ଲାସରେ ଆମେ ଦେଖିଥିଲେ କି କିପରି ଭାବରେ ଭଗବାନ କୃଷ୍ଣ ତାଙ୍କର ଗୋଟିଏ ଅଂଶରୁ ସେ ଏଇ ଭୌତିକ ଜଗତକୁ ସୃଷ୍ଟି କରନ୍ତି ଏବଂ ଯୋଉ ମହାବିଷ୍ଣୁ ବା କାରଣୋଦକ ସାଗରରେ ଶୟନ କରିଥିବା ଯୋଉ ମହାବିଷ୍ଣୁ, କାରଣୋଦକଶାୟୀ ବିଷ୍ଣୁ, ତାଙ୍କଠାରୁ ଗର୍ଭୋଦକଶାୟୀ ବିଷ୍ଣୁ ଏବଂ ଗର୍ଭୋଦକଶାୟୀ ବିଷ୍ଣୁଙ୍କ ଠାରୁ କ୍ଷୀରୋଦକଶାୟୀ ବିଷ୍ଣୁ ବିସ୍ତାର ଲାଭ କରିଥାନ୍ତି। ଏବଂ ଏଇ ଯୋଉ ବ୍ରହ୍ମାଣ୍ଡ, ଏ ବ୍ରହ୍ମାଣ୍ଡ ମଧ୍ୟରେ ସେ ପ୍ରବେଶ କରିବା ଦ୍ଵାରା ଏଇ ଏବଂ ପ୍ରବେଶ କରି ଏଇ ଯୋଉ 14ଟି ଲୋକ ଯାହା ଆମେ ଦେଖିଥିଲେ, ଯୋଉ 14ଟି ଲୋକ, ଏହା ଦେଖିବାକୁ ଗଲେ ବିରାଟ ପୁରୁଷଙ୍କର ଶରୀର ଅଟେ। ବିରାଟ ପୁରୁଷଙ୍କର ଶରୀରରେ ଏଇ 14ଟି ଲୋକ ତିଆରି ହୋଇଛି। ଏବଂ ଏହାର ଆଉ କଣ ଦେଖିଥିଲେ? ଏହାର ଆବରଣ ମାନ ଦେଖିଥିଲେ, ଯୋଉ ପୃଥିବୀ, ଜଳ, ବାୟୁ, ଅଗ୍ନି, ଆକାଶ ଏବଂ ମିଥ୍ୟା ଅହଙ୍କାର ଏବଂ ଯୋଉ ମହତ୍ତତ୍ଵ। ତ ସେହିପରି ସାତୋଟି ଆବରଣ ଆମେ ଦେଖିଥିଲେ, ଯୋଉଟା କି ଗୋଟିଏ ଅପେକ୍ଷା ଅନ୍ୟର ଯୋଉ ସରି ଯୋଉ ଗୋଟିଏ ଅପେକ୍ଷା 10 ଗୁଣ ଅଧିକ ହେଇଥାଏ, ଗୋଟିଏ ଅପେକ୍ଷା ଅନ୍ୟଟି 10 ଗୁଣ ଅଧିକ ହେଇଥାଏ। ତ ପ୍ରଥମେ ପୃଥିବୀର ଆମେ ବ୍ୟାସାର୍ଦ୍ଧ ଦେଖିଥିଲେ ଏବଂ ତାର 10 ଗୁଣ ଦେଖିବାକୁ ଗଲେ ତାର ସେଇଭଳି ଦେଖିବାକୁ ଗଲେ କୋଟି କୋଟି ଗୁଣରେ କଣ ହଉଛି ନା ତାର ବ୍ୟାସ ଲମ୍ବି ଲମ୍ବିକା ଯାଇଛି ଏବଂ ବାହ୍ୟ ଆବରଣ ଏହିପରି ଅଟେ। ସେ ଅଣ୍ଡର ବା ଯୋଉ ବ୍ରହ୍ମାଣ୍ଡର ସେ ଯୋଉ ଆବରଣ ଆମେ ଦେଖିଥିଲେ। ଏବଂ ଆଜି ଆମେ ଯୋଉ ଇନ୍ଦ୍ରିୟ ମାନଙ୍କର ସୃଷ୍ଟି ଏବଂ ସେଇ ଇନ୍ଦ୍ରିୟ ମାନଙ୍କର ଅଧିଷ୍ଠାତା ଦେବତା ସେମାନଙ୍କ ବିଷୟରେ ଆମେ ଜାଣିବା। ତ ଏଇ ଶ୍ଲୋକରେ ଭଗବାନ କପିଳ ଦେବ କହୁଛନ୍ତି କି ହିରଣ୍ମୟାତ ଅଣ୍ଡକୋଷାତ। ତ ସେଇ ଯୋଉ ଅଣ୍ଡକୋଷାତ ହିରଣ୍ମୟାତ, ଯାହାକି ସ୍ୱର୍ଣ୍ଣମୟ ଅଟେ, ସ୍ୱର୍ଣ୍ଣ ଯୋଉ ସ୍ୱର୍ଣ୍ଣ ରଙ୍ଗର ଅଟେ, ସେଇ ଅଣ୍ଡକୋଷାତ ମାନେ ଯୋଉ ସ୍ୱର୍ଣ୍ଣମୟ ଅଣ୍ଡରୁ ଉତ୍ଥାୟ ଉତ୍ଥାୟ ସଲିଳେ ଶୟାତ। ତ ଏଇ ଯୋଉ ଅଣ୍ଡ, ଯୋଉ ବ୍ରହ୍ମ ଅଣ୍ଡ ରହିଛି, ବ୍ରହ୍ମ ଅଣ୍ଡ ଯାହାକି ସଲିଳେ ଶୟାତ ମାନେ ଯାହାକି ଜଳରେ ଭାସି ରହିଲା। କୋଉ ଜଳରେ ନା ଗର୍ଭୋଦକ ସାଗରର ଜଳରେ ତାହା ଭାସି ରହିଲା ଏବଂ ସେଥିରେ ତମ ଆବିଶ୍ୟ ମହାଦେବ। ତ ମହାଦେବ କିଏ? ପରମପୁରୁଷ ଭଗବାନ। ସେଇ ଯୋଉ ଅଣ୍ଡ ମଧ୍ୟରେ ଯେତେବେଳେ ଭଗବାନ ପ୍ରବେଶ କରିଛନ୍ତି ଏବଂ ସିଏ ପ୍ରବେଶ କରିକି ବହୁଧା ନିର୍ବିଭେଦ ହମ, ମାନେ ସେଥିରେ ବହୁତ ପ୍ରକାର ଛିଦ୍ର ଭେଦ ବୋଲି କୁହାଯାଇଛି, ତ ସେ ପ୍ରକାଶ କଲେ। ତ ବିରାଟ ପୁରୁଷ ଦେଖିବାକୁ ଗଲେ, ବିରାଟ ପୁରୁଷଙ୍କର ଶରୀର ଦେଖିବାକୁ ଗଲେ ଏଇ ଯୋଉ 14ଟି ଲୋକ ଅଟନ୍ତି ଏବଂ ସେ ଯେତେବେଳେ ଭଗବାନଙ୍କର ପ୍ରବେଶ କରିବା କ୍ଷଣି ସେଇ ଅଣ୍ଡକୋଷଟି କଣ ହଉଛି ନା ଭାସି ବୁଲୁଛି କୋଉଠି ନା ଯୋଉ ଗର୍ଭୋଦକ ସାଗରରେ, ଏବଂ ସେଥିରେ ପ୍ରବେଶ କରିବା କ୍ଷଣି ସିଏ ଏଇ ଯୋଉ 14ଟି ଲୋକ ତାଙ୍କର ଶରୀର ଦେଖିବାକୁ ଗଲେ ଭଗବାନଙ୍କର ହିଁ ଶରୀର ଅଟେ, ସେଇ ବିରାଟ ପୁରୁଷଙ୍କର ଶରୀର ଅଟେ, ଯାହାକି ଆମେ ଭଗବତ ଗୀତାରେ ମଧ୍ୟ ଦେଖିଛନ୍ତି। ତ ଭଗବାନ ଏହାର ପରବର୍ତ୍ତୀ ଶ୍ଲୋକରେ କଣ କହୁଛନ୍ତି? ହରେ କୃଷ୍ଣ। ଆମେ ଆହୁରି ଏଥି ଏଇ ବିଷୟରେ ଜାଣିବା ପରବର୍ତ୍ତୀ ଶ୍ଲୋକରେ କି କିପରି ଭାବରେ ଇନ୍ଦ୍ରିୟ ମାନ ସୃଷ୍ଟି ହଉଛି ଏବଂ ପ୍ରତ୍ୟେକ ଇନ୍ଦ୍ରିୟର ଅଧିଷ୍ଠାତା ଦେବତା ମାନେ ମଧ୍ୟ ସୃଷ୍ଟି ହଉଛନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 54। ନିରଭିଦ୍ୟତାସ୍ୟ ପ୍ରଥମं ମୁଖं ବାଣୀ ତତୋ ଭବତ୍ ବାଣ୍ୟା ବହ୍ନିରଥୋ ନାସେ ପ୍ରାଣତୋ ଘ୍ରାଣ ଏତୟୋଃ। ଅନୁବାଦ: ଏହି ଅଣ୍ଡରେ ପ୍ରଥମେ ମୁଖ ଉତ୍ପନ୍ନ ହେଲା, ପରେ ବାକ୍ ଇନ୍ଦ୍ରିୟ ହେଲା। ଏହାପରେ ବାକ୍ୟ ସହିତ ଅଗ୍ନିଦେବତା ସେଥିରେ ପ୍ରବେଶ କଲେ। ତତ୍ପରେ ନାସା ଛିଦ୍ର ଦ୍ୱୟ ଏବଂ ଏହି ନାସା ଦ୍ୱୟରୁ ପ୍ରାଣବାୟୁ ବିଶିଷ୍ଟ ଘ୍ରାଣେନ୍ଦ୍ରିୟ ଜନ୍ମିଲା। ହରେ କୃଷ୍ଣ।
ତ ଭଗବାନ ଯେତେବେଳେ ଏଇ ଅଣ୍ଡ ମଧ୍ୟରେ ପ୍ରବେଶ କରୁଛନ୍ତି ତ କଣ ସୃଷ୍ଟି ହେଲା ପ୍ରଥମେ? ନିରଭିଦ୍ୟତେ ବିଦ୍ୟତେ ଅସ୍ୟ ପ୍ରଥମଂ ମୁଖଂ ନିରଭିଦ୍ୟତେ ଅସ୍ୟ। ତ ସେଇ ବିରାଟ ପୁରୁଷଙ୍କର ଯୋଉ ପ୍ରଥମ ମୁଖ, ପ୍ରଥମେ ମୁଖ ଉତ୍ପନ୍ନ ହେଲା ଏବଂ ସେ ବିରାଟ ପୁରୁଷଙ୍କର ଯୋଉ ମୁଖ ଉତ୍ପନ୍ନ ହେବା ଯୋଗୁ ମୁଖଂ ବାଣୀ, ସେ ମୁଖ ପ୍ରକଟ ହେବା କ୍ଷଣି ଏହାର ତାର ମୁଖ ବାଣୀ ପ୍ରକଟ ହେଲା। ତତଃ ଅଭବତ ମାନେ ବିରାଟ ପୁରୁଷଙ୍କର ମୁଖ ସୃଷ୍ଟି ହେବା ଦ୍ୱାରା କଣ ହେଲା, ଯୋଉ କଥା କହିବାର ଶକ୍ତି ଉତ୍ପନ୍ନ ହେଲା। ତ ଏଇ ଯୋଉ ସୃଷ୍ଟିର ଆମେ ଦେଖୁଛନ୍ତି କି କିପରି ଭାବରେ ସୃଷ୍ଟିର ସମସ୍ତ ଇନ୍ଦ୍ରିୟମାନ, ସମସ୍ତ ତତ୍ତ୍ୱମାନ ଆମେ ପୂର୍ବରୁ ଦେଖିଲେ, ସମସ୍ତ ତତ୍ତ୍ୱମାନ କିପରି ସୃଷ୍ଟି ହଉଛି ଏବଂ ସେମାନଙ୍କର ମିଶ୍ରଣ କିପରି ହଉଛି, ଭଗବାନ କିପରି ଏଇ ବ୍ରହ୍ମାଣ୍ଡ ମଧ୍ୟରେ କିପରି ଭାବେ ପ୍ରବେଶ କରୁଛନ୍ତି ଏବଂ ତାଙ୍କ ପ୍ରବେଶ କରିବା କ୍ଷଣି କିପରି ଭାବରେ ସୃଜନୀ ଶକ୍ତି ବା ଯୋଉ ଏଇ ଯୋଉ ଭୌତିକ ତତ୍ତ୍ୱମାନ କିପରି କ୍ରିୟାଶୀଳ ହୋଇ ଉଠୁଛି ତାହା ଆମେ ଦେଖୁଛନ୍ତି। ଏବଂ ଏହାଦ୍ୱାରା ଯୋଉ ବିରାଟ ପୁରୁଷଙ୍କ କଥା ଆମେ ଦେଖୁଛନ୍ତି, ଏ ବିରାଟ ପୁରୁଷଙ୍କର ପ୍ରଥମେ ମୁଖ ସୃଷ୍ଟି ହଉଛି ଏବଂ ମୁଖ ସୃଷ୍ଟି ହେବା ଦ୍ୱାରା କଥା କହିବାର ଶକ୍ତି ଉତ୍ପନ୍ନ ହେଉଛି। ଏହାପରେ ବାନ୍ୟା ବହ୍ନିରତୁ, ତ ବାନ୍ୟା ତ ଯୋଉ ବାଣୀ ଉତ୍ପନ୍ନ ହେବା ଯୋଗୁ, ବାଣୀର ଯୋଉ ବା ଯୋଉ କଥା କହିବାର ଶକ୍ତି ଉତ୍ପନ୍ନ ହେବା ଯୋଗୁ, ଏ କଥା କହିବାର ଶକ୍ତି ବା ଯୋଉ ବାଣୀର ଯୋଉ ଅଧିଷ୍ଠାତା ଦେବତା ଅଟନ୍ତି, ସେ କିଏ ଅଟନ୍ତି? ବହ୍ନି ଅଥୁ। ବହ୍ନି ମାନେ ଅଗ୍ନି ଦେବତା। ଅଗ୍ନି ଦେବତା ସେଥିରୁ ପ୍ରକଟ ହେଲେ, ମାନେ ବାଣୀରୁ ଅଗ୍ନି ଦେବତା ପ୍ରକଟ ହେଲେ। ତ ଅଗ୍ନି ଦେବତା ଦେଖିବାକୁ ଗଲେ କଣ ନା ଏଇ ଯୋଉ ବାଣୀର ମୁଖର ହଉଛନ୍ତି ଅଧିଷ୍ଠାତା ଦେବତା। ଏବଂ ଅଥ ଏହାପରେ ନାସେ ପ୍ରାଣ ଉତଃ। ତ ଏହା ସହିତ ଏହାପରେ କଣ ହେଲା ନା ନାସେ ଯୋଉ ଦୁଇ ନାକପୁଡ଼ା ସୃଷ୍ଟି ହେଲା, ଯାହାଦ୍ୱାରା ଆମେ ଯୋଉ ପ୍ରାଣବାୟୁ ବା ଯୋଉ ନିଶ୍ୱାସ ପ୍ରଶ୍ୱାସତା ଏହା ଦ୍ୱାରା ନେଇପାରନ୍ତି। ତ ସେ ବିରାଟ ପୁରୁଷଙ୍କର ପ୍ରଥମେ ତାପରେ ନାକ ଦୁଇଟି ନାକପୁଡ଼ା ସୃଷ୍ଟି ହେଲା ଏବଂ ଏହାଦ୍ୱାରା ପ୍ରାଣବାୟୁ ଆମର ଯାଇଥାଏ ଏବଂ ବାହାରିଥାଏ, ଆମେ ନିଶ୍ୱାସ ପ୍ରଶ୍ୱାସ ନେଇଥାନ୍ତି। ଏହା ସହିତ ଉତଃ ଘ୍ରାଣ ମାନେ ଯୋଉ ଘ୍ରାଣେନ୍ଦ୍ରିୟ, ଯୋଉ ଶୁଙ୍ଘିବାର କ୍ଷମତା ମଧ୍ୟ ଏହା ଦ୍ୱାରା ଆସିଲା। ତ ବିରାଟ ପୁରୁଷଙ୍କର ନାକ ସୃଷ୍ଟି ହେବା ଯୋଗୁ ଶୁଙ୍ଘିବାର ଯୋଉ ଘ୍ରାଣେନ୍ଦ୍ରିୟ ର କ୍ଷମତା ଆମଠାରେ ପ୍ରକାଶ ପାଇଲା ବା ଏଠାରେ ଏଇ ଯୋଉ ସୃଷ୍ଟିରେ ଏଇ ଶୁଙ୍ଘିବାର ଶକ୍ତି ସୃଷ୍ଟି ହେଲା। ମାନେ ଘ୍ରାଣେନ୍ଦ୍ରିୟ ଆଉ ପ୍ରାଣବାୟୁ ଏଇ ଦୁଇଟି ହଉଛି କଣ ନାସାରନ୍ଧ୍ରରୁ ପ୍ରକଟ ହେଲା। ତ ପ୍ରଥମେ ବିରାଟ ପୁରୁଷଙ୍କର ମୁଖ ସୃଷ୍ଟି ହେଲା। ତେଣୁ ଦେଖିବାକୁ ଗଲେ ଆମେ କଣ କହନ୍ତି ନା ଆମେ ଜଣଙ୍କର ମୁଖକୁ ଦେଖିକି ଆମେ କହନ୍ତି କି ତା ସ୍ୱଭାବ କଣ ଆମେ ଜାଣିପାରନ୍ତି। ଏବଂ ସେ ମୁଖରୁ ନିଃସୃତ ହେଉଥିବା ଯଦି ସିଏ ଯଦି କିଛି କଥା କୁହେ ବା ବାଣୀ କିଛି କହୁଛି, ତାହେଲେ ସେ ବାଣୀ ଦ୍ଵାରା ତାର ଆମେ ଆଚାର ବ୍ୟବହାର ଆମେ କଳନା କରିପାରନ୍ତି। ଏବଂ ବାଣୀର ସବୁଠାରୁ ପ୍ରମୁଖ କାର୍ଯ୍ୟ ହଉଛି କଣ ନା ଭଗବାନଙ୍କର ନାମକୁ ଉଚ୍ଚାରଣ କରିବା, ଭଗବାନଙ୍କର ନାମ, ରୂପ, ଗୁଣ, ଲୀଳା ଏସବୁ ପ୍ରଚାର ମାନେ ଅନ୍ୟମାନଙ୍କୁ କହିବା। ଏହା ହଉଛି କଣ ନା ବାଣୀର ପ୍ରମୁଖ ବିଶେଷତା ବା ଯୋଉ ପ୍ରମୁଖ କାର୍ଯ୍ୟ ଅଟେ। ତ ସେଇ ବିରାଟ ପୁରୁଷଙ୍କର ମୁଖ ହଉଛି କଣ ଦେଖିବାକୁ ଗଲେ ଏଠାରେ ଅଗ୍ନି ଦେବତାଙ୍କୁ କାହିଁକି କୁହାଯାଇଛି କି ଯୋଉ ବାଣୀର ଅଧିଷ୍ଠାତା ଦେବତା ବୋଲି କୁହାଯାଇଛି ବା ଯୋଉ ମୁଖର ଅଧିଷ୍ଠାତା ଦେବତା ଅଗ୍ନି ଦେବତାଙ୍କୁ କାହିଁକି କୁହାଯାଇଛି ନା ମୁଖ ହଉଛି କଣ ଅଗ୍ନି ଦେବତା। ଯୋଉ ଯେତେବେଳେ କଣ କରାଯାଏ ନା ଯେତେବେଳେ ଯଜ୍ଞ କରାଯାଏ ଏବଂ ଯଜ୍ଞରେ ଆହୁତି ଅର୍ପଣ କରାଯାଏ, ଯଜ୍ଞରେ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଅଗ୍ନିରେ କଣ କରାଯାଏ ନା ଘିଅ ବା ଘୃତ ଏବଂ ନୈବେଦ୍ୟ ଅର୍ପଣ କରାଯାଇଥାଏ, ଯାହାଦ୍ୱାରା ଭଗବାନ ସେଇ ନୈବେଦ୍ୟକୁ ଅର୍ପଣ ସେ ଗ୍ରହଣ କରିଥାନ୍ତି ଏବଂ ଭଗବାନ କଣ ହୋଇଥାନ୍ତି, ସନ୍ତୁଷ୍ଟ ହେଇଥାନ୍ତି, ପ୍ରସନ୍ନ ହେଇଥାନ୍ତି। ତ ଯେଉଁ ଦେବତା ମାନେ ରହିଛନ୍ତି ସେମାନେ ଦେଖିବାକୁ ଗଲେ ସେ ବିରାଟ ପୁରୁଷଙ୍କର ଯୋଉ ଦେବାଦେବୀ ରହିଛନ୍ତି ଏବଂ ସମସ୍ତ କାର୍ଯ୍ୟକୁ ବିଭିନ୍ନ କାର୍ଯ୍ୟରେ ବିଭିନ୍ନ ଇନ୍ଦ୍ରିୟ ମାନଙ୍କର ଅଧିଷ୍ଠାତା ଦେବତା ହୋଇଛନ୍ତି, ସେମାନଙ୍କର କାର୍ଯ୍ୟ ଏହା ହେଇଥାଏ। କେବଳ ସେତିକ ନୁହେଁ କି କେବଳ ଇନ୍ଦ୍ରିୟ ମାନଙ୍କର ଅଧିଷ୍ଠାତା ଦେବତା ଅଟନ୍ତି, ତା ସହିତ ସେଇ ବସ୍ତୁମାନଙ୍କୁ ଯେପରି ଅଗ୍ନି ଦେବତା, ସେ ଅଗ୍ନି ବା ଯୋଉ ସୂର୍ଯ୍ୟ ଅଛନ୍ତି, ଏସବୁ ଜିନିଷକୁ ସେ କଣ୍ଟ୍ରୋଲ କରିଥାନ୍ତି, ସେ ତାର ନିୟନ୍ତ୍ରଣରେ ରହିଥାନ୍ତି। ଏବଂ ଯୋଉ ବିରାଟ ପୁରୁଷଙ୍କର ଯୋଉ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଅଟନ୍ତି ଏମାନେ ସମସ୍ତ ଦେବତା ମାନେ। ତ ଯୋଉ ଦେବତା ମାନେ ଅଛନ୍ତି ସେମାନେ ସମସ୍ତେ ବିରାଟ ପୁରୁଷଙ୍କର ବିଭିନ୍ନ ବିଭିନ୍ନ ଯୋଉ ଇନ୍ଦ୍ରିୟ ଗୁଡ଼ିକ ଅଟନ୍ତି, ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଅଟନ୍ତି। ତେଣୁ ଯାହା ଆମେ ଦେବତା ମାନଙ୍କୁ ଯୋଉ ଆମେ କଣ କରନ୍ତି, ଅର୍ପଣ କରିଥାନ୍ତି, ତାହା ଇନଡାଇରେକ୍ଟଲି ଭାବରେ ଭଗବାନଙ୍କର ପାଖରେ ପହଞ୍ଚିଥାଏ। ଆମେ ଯଦି ଅଗ୍ନିରେ ଆମେ କଣ ଆହୁତି ଅର୍ପଣ କରୁଛନ୍ତି, ତାହା ଯେହେତୁ ଭଗବାନଙ୍କର ମୁଖ ସଦୃଶ ଅଟନ୍ତି, ଅଗ୍ନିଦେବ କଣ ଭଗବାନଙ୍କର ମୁଖ ଅଟନ୍ତି, ବିରାଟ ପୁରୁଷଙ୍କର ମୁଖ ଅଟନ୍ତି। ତ ସେଥିପାଇଁ ଯେତେବେଳେ ଆମେ ଆହୁତି ଅର୍ପଣ କରୁଛନ୍ତି, ତାହା ଭଗବାନଙ୍କର ମୁଖରେ ହିଁ ପ୍ରବେଶ କରୁଛି। ତ ଏହା ଦେଖିବାକୁ ଗଲେ ଇନଡାଇରେକ୍ଟଲି ଯାଉଛି ଭଗବାନଙ୍କ ନିକଟକୁ। କିନ୍ତୁ ଯଦି ଆମେ ଭଗବାନଙ୍କର ଡାଇରେକ୍ଟଲି ମାନେ ସିଧା ସଳଖ ଭାବରେ ଆମେ ଯଦି ଭଗବାନଙ୍କର ଭକ୍ତି ସେବା କରୁଛନ୍ତି, ଭଗବାନଙ୍କୁ ଭକ୍ତିର ସହିତ ଭୋଗ ଅର୍ପଣ କରୁଛନ୍ତି, ଭଗବାନଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି, ଏହାଦ୍ୱାରା ଆମେ ସିଧାସଳଖ ଭାବରେ ଭଗବାନଙ୍କୁ ପ୍ରସନ୍ନ କରିପାରନ୍ତି। ତ ଯେଉଁ ଯଜ୍ଞ କରାଯାଏ କଳିଯୁଗରେ, ତ ଯଜ୍ଞ ଏଇ ଯୋଉ କଣ ନା ବିଭିନ୍ନ ପ୍ରକାର ଯୋଉ ଯଜ୍ଞ ରହିଛି, ଅଶ୍ୱମେଧର ଯଜ୍ଞ ହଉ, ବିଭିନ୍ନ ପ୍ରକାର ଯୋଉ ଯଜ୍ଞ ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ସମ୍ଭବ ଥିଲା, ତାହା ଏ କଳି ଯୁଗରେ ନାହିଁ। ତ ଯେଉଁ ଯଜ୍ଞରେ ଅର୍ପିତ ହେଉଥିଲା, ଯୋଉ ପଦାର୍ଥ ମାନ ଅର୍ପିତ ହେଉଥିଲା, ତାହା ଭଗବାନଙ୍କୁ ହିଁ ପ୍ରାପ୍ତ ହେଉଥିଲା, କିନ୍ତୁ ତାହା ସିଧାସଳଖ ଯାଉନଥିଲା, ତାହା ଅଗ୍ନିଦେବଙ୍କ ଥ୍ରୁ ଯାଉଥିଲା। ଅଗ୍ନିଦେବଙ୍କ ଦ୍ଵାରା ହିଁ ଭଗବାନ ତାହାକୁ ପ୍ରାପ୍ତ କରୁଥିଲେ। କିନ୍ତୁ ଏଇ କଳି ଯୁଗରେ ଭଗବାନଙ୍କର ଏପରି ଚୈତନ୍ୟ ମହାପ୍ରଭୁଙ୍କ ଦ୍ଵାରା କୁହାଯାଇଥିବା ଏଇ ଯୋଉ ହରିନାମ ଏତେ ପବିତ୍ର ଅଟେ, ଯାହାଦ୍ୱାରା କେବଳ ଏଇ ହରିନାମକୁ କୀର୍ତ୍ତନ କରିବା ଦ୍ଵାରା, ହରିନାମର ଆମେ ପ୍ରଚାର ପ୍ରସାର କରିବା ଦ୍ଵାରା, ଆମେ ସେଇ ଏଇ କେବଳ ଭଗବାନଙ୍କର ନାମ ଦ୍ଵାରା ଆମେ ଯଜ୍ଞର ଫଳକୁ ପ୍ରାପ୍ତ କରିପାରନ୍ତି। ତ ଏଇ ଯୋଉ ବାଣୀ, ଆମର ଯୋଉ ବାଣୀକୁ ଆମେ ଭଗବାନଙ୍କ ନାମ ସଂକୀର୍ତ୍ତନରେ ନିୟୋଜିତ କରିବା ଉଚିତ। ଏବଂ ଏଟା ଯୋଉ ନାସାରନ୍ଧ୍ର କଥା କୁହାଯାଇଛି, ନାସାରନ୍ଧ୍ର ଯୋଉ ନାକପୁଡା ରହିଛି, ଯୋଉଥିରେ ଆମେ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ଏବଂ ଘ୍ରାଣ ମାନେ ଭଗବାନଙ୍କୁ ଅର୍ପିତ ହୋଇଥିବା ଯୋଉ ପୁଷ୍ପକୁ, ତୁଳସୀ ଦଳକୁ ଆଘ୍ରାଣ କରିବା ପାଇଁ ଆମେ ଏଇ ନାସାରନ୍ଧ୍ରକୁ ବିନିଯୋଗ କରିବା ଉଚିତ। ତ ଯେତେବେଳେ କାହିଁକି ଏପରି କରିବା ଉଚିତ, ଏପରି କରିବା ଦ୍ୱାରା କଣ ହେଇଥାଏ? ତ ଏହାର ଉଦାହରଣ ହଉଛନ୍ତି କିଏ? ଚତୁଷ୍କୁମାର। ଚତୁଷ୍କୁମାର ଯେତେବେଳେ ସିଏ ବୈକୁଣ୍ଠ ଲୋକରେ ପ୍ରବେଶ କରିଥିଲେ ଏବଂ ବୈକୁଣ୍ଠ ଲୋକରେ ଜୟ ବିଜୟ ତାଙ୍କୁ ମନା କରିଦେଇଥିଲେ କି ତୁମେ ପ୍ରବେଶ ଏଟା ଭଗବାନଙ୍କର ବୈକୁଣ୍ଠ ଲୋକରେ ତୁମେ ପ୍ରବେଶ କରିପାରିବ ନାହିଁ। ତ ଏହା ଦ୍ୱାରା ସେମାନେ ବହୁତ ଅଧିକ କ୍ରୋଧିତ ହୋଇଯାଇଥିଲେ ଏବଂ ତାଙ୍କୁ ଅଭିଶାପ ମଧ୍ୟ ଦେଇଥିଲେ। କିନ୍ତୁ ଯେତେବେଳେ ଭଗବାନ ସେଠାକୁ ଆସୁଛନ୍ତି, ଭଗବାନଙ୍କର ପାଦ ପଦ୍ମରେ ଲାଗିଥିବା ଯୋଉ ତୁଳସୀ ଦଳ ରହିଛି, ସେ ତୁଳସୀ ଭଗବାନ ଆସିବା କ୍ଷଣି ଭଗବାନଙ୍କର ଯୋଉ ପାଦ ପଦ୍ମରେ ଯୋଉ ତୁଳସୀ ଦଳ ରହିଛି, ସେଇ ତୁଳସୀ ଦଳର ସୁଗନ୍ଧକୁ ଏଇ ଚତୁଷ୍କୁମାର କଣ କରୁଛନ୍ତି ନା ଆଘ୍ରାଣ କରୁଛନ୍ତି, ବା ତାଙ୍କର ସେ ଯୋଉ ସୁଗନ୍ଧ ରହିଛି ତୁଳସୀ ଦଳର, ତାଙ୍କର ନାକରେ ଆସିକି ପଡୁଛି ଏବଂ ଏଇ ତୁଳସୀ ଦଳର ସୁଗନ୍ଧକୁ ଆଘ୍ରାଣ କରିକି ସେମାନଙ୍କର ସମସ୍ତ କ୍ରୋଧ ଶାନ୍ତ ହେଇଯାଉଛି। ତ ଏଇ ଯୋଉ ଘ୍ରାଣା ଯୋଉ କୁହାଯାଇଛି, ଘ୍ରାଣା ଶକ୍ତି, ଘ୍ରାଣ ଏଇ ଯୋଉ ଘ୍ରାଣ ଶକ୍ତିର ଯୋଉ ଉତ୍ପନ୍ନ ହେଲା, ଏହାର ପରବର୍ତ୍ତୀ ଶ୍ଲୋକରେ ଆହୁରି ଅଧିକ କୁହାଯାଇଛି। ଏଇ ଯୋଉ ଘ୍ରାଣ ଶକ୍ତି ତାହା ତାର ଅଧିଷ୍ଠାତା ଦେବତା କିଏ ଅଟନ୍ତି?
ଶ୍ଲୋକ ସଂଖ୍ୟା 55।
ହରେ କୃଷ୍ଣ ମାତାଜୀ, ହରେ କୃଷ୍ଣ ମାତାଜୀ, 28, ଆଉ 2ଟା ମିନିଟ ଅଛି। 2 ମିନିଟରେ ପଞ୍ଚମ ଏ 55 ଶ୍ଲୋକଟା ସରିବ ନାହିଁ, ଏଣୁ କାଲି ପାଇଁ ରଖିଲେ ଖୁବ ଭଲ ହବ। ହରେ କୃଷ୍ଣ ପ୍ରଭୁ, ହରେ କୃଷ୍ଣ ପ୍ରଭୁଜୀ।
ନାଇଁ ପ୍ରଭୁଜୀ, ନେଇଯିବା ଏଇଟା।
ନେଇଯିବା ତ?
ଆଜ୍ଞା।
ମାତାଜୀ ପାଠ କରନ୍ତୁ।
ଆଉ କିଛି କ୍ଲାସ ନାହିଁ ନା ଏବେ?
ହଁ, ଠିକ ଅଛି।
ପ୍ରଭୁଜୀ, 8:30ରେ ଦେବପ୍ରଭୁଙ୍କର କ୍ଲାସ ଅଛି।
ଆଚ୍ଛା।
ପଢନ୍ତୁ ପଢନ୍ତୁ ତାହେଲେ, ଅନ୍ୟମାନଙ୍କର ଟିକେ କାମ ବି ଥାଏ ତ ପ୍ରଭୁଜୀ, ସେଥିପାଇଁ ପଢନ୍ତୁ। ତୋତେ ପଢିବା ପାଇଁ କହିଲେଣି, ପଢନ୍ତୁ। ଶ୍ଲୋକ ସଂଖ୍ୟା 55 ପଢନ୍ତୁ ମାତାଜୀ।
ଶ୍ଲୋକ ସଂଖ୍ୟା 55। ଘ୍ରାଣାଦ୍ ବାୟୁରଭିଦ୍ୟେତାम् ଅକ୍ଷିଣୀ ଚକ୍ଷୁରେତयोः ତସ୍ମାत् ସୂର୍ଯ୍ୟୋ ନ୍ୟଭିଦ୍ୟେତାं କର୍ଣ୍ଣୋ ଶ୍ରୋତಂ ତତୋ ଦିଶଃ। ଅନୁବାଦ: ଘ୍ରାଣ ପରେ ବାୟୁ ଦେବତା, ପ୍ରାଣର ସହିତ ସଂଯୁକ୍ତ ହୋଇ ପ୍ରକାଶ ପାଇଲେ। ତାହାପରେ ଚକ୍ଷୁ ଗୋଲକ ଦ୍ୱୟ ପ୍ରକଟିତ ହେଲା। ତାହାପରେ ଚକ୍ଷୁ ଇନ୍ଦ୍ରିୟ, ଚକ୍ଷୁର ଅଧିଷ୍ଠାତା ସୂର୍ଯ୍ୟ ପ୍ରବିଷ୍ଟ ହେଲେ। ତାହାପରେ କର୍ଣ୍ଣ ଗୋଲକ ଦ୍ୱୟ ଓ ଶ୍ରବଣେନ୍ଦ୍ରିୟ ଆବିର୍ଭୂତ ହେଲା। ପରେ ସେଥିରେ ଦିକ୍ ସମୂହ ଦେବତା ରୂପେ ପ୍ରବେଶ କଲେ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଏଠାରେ କହୁଛନ୍ତି ଘ୍ରାଣାତ ବାୟୁ ଅଭିଦେତ୍ୟା। ତ ଏଇ ଯୋଉ ଘ୍ରାଣେନ୍ଦ୍ରିୟ ଯେତେବେଳେ ଉତ୍ପନ୍ନ ହେଲା ଏବଂ ଘ୍ରାଣାତ ବାୟୁ ଏବଂ ସେ ବିରାଟ ପୁରୁଷଙ୍କର ଯୋଉ ଘ୍ରାଣେନ୍ଦ୍ରିୟରୁ କଣ ହେଲା ନା ବାୟୁ ଦେବତା ଉତ୍ପନ୍ନ ହେଲେ। ତ ଘ୍ରାଣେନ୍ଦ୍ରିୟର ଅଧିଷ୍ଠାତା ଦେବତା ହଉଛନ୍ତି କିଏ? ବାୟୁ ଦେବତା ଅଟନ୍ତି। ତ ଯେତେବେଳେ ଆପଣ ଭଗବାନଙ୍କର ପାଦ ପଦ୍ମରେ ଅର୍ପିତ ଯଦି ତୁଳସୀ ଦଳକୁ ଯଦି ଆପଣ ଆଘ୍ରାଣ କରୁଛନ୍ତି, ସେତେବେଳେ ବାୟୁଦେବ ମଧ୍ୟ କଣ ହଉଛନ୍ତି ନା ସିଏ ମଧ୍ୟ ପ୍ରସନ୍ନ ହଉଛନ୍ତି। ତ ଚିନ୍ତା କରନ୍ତୁ, ଆମେ ଯଦି ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି ଏବଂ ଏହା ଦେଖିବାକୁ ଗଲେ ବାୟୁଦେବଙ୍କ କୃପା ଯୋଗୁଁ ହିଁ ଏହା ସମ୍ଭବ ଅଟେ। ଏବଂ ବାୟୁଦେବ ଯେତେବେଳେ ପ୍ରସନ୍ନ ହୁଅନ୍ତି, କେତେବେଳେ ପ୍ରସନ୍ନ ହେବେ? ଯେତେବେଳେ ଆମେ ଭଗବାନଙ୍କର ଚରଣରେ ଅର୍ପିତ ହେଇଥିବା ପୁଷ୍ପକୁ, ତୁଳସୀ ଦଳକୁ ଯେତେବେଳେ ଆମେ ସେଇ ସୁଗନ୍ଧକୁ ଆମେ ଆଗ୍ରହଣ କରିବା। ତ ଏହାପରେ କଣ କହୁଛନ୍ତି ନା ଅକ୍ଷିଣୀ ଚକ୍ଷୁ ଏତୟୋ। ତ ଏହାପରେ ସେଇ ବିରାଟ ପୁରୁଷଙ୍କର ଦୁଇଟି ଚକ୍ଷୁ ପ୍ରକଟ ହେଲା ଏବଂ ସେଥିରୁ ତସ୍ମାତ୍ ସୂର୍ଯ୍ୟ ନାଭିଦେତା। ଏବଂ ସେଇ ଚକ୍ଷୁ ଯୋଉ ବିରାଟ ପୁରୁଷଙ୍କର ଯୋଉ ଆମେ ଦେଖିଛନ୍ତି ବିରାଟ ପୁରୁଷ ଯୋଉ ଭଗବତ ଗୀତାରେ 11 ଅଧ୍ୟାୟରେ ଯୋଉ କୁହାଯାଇଛି, ଯୋଉ ସୂର୍ଯ୍ୟ ଭଗବାନଙ୍କର ଯୋଉ ଚକ୍ଷୁ ଅଟନ୍ତି, ଅର୍ଜୁନ କଣ ସେଇ ଯୋଉ ବିରାଟ ପୁରୁଷଙ୍କୁ ଦେଖିକିନା ସେ ଭୟଭୀତ ହେଇଯାଉଛନ୍ତି। ଭଗବାନଙ୍କର ଚକ୍ଷୁ ସୂର୍ଯ୍ୟ ସଦୃଶ କଣ ହଉଛି? ଦୀପ୍ତିମାନ ହଉଛି। ଏବଂ ସେଇ ଦୀପ୍ତିମାନ ଯୋଉ କିରଣକୁ ବା ଯୋଉ ଦୀପ୍ତିମନ୍ତ ଚକ୍ଷୁକୁ ସେ ଦେଖିବାକୁ ସକ୍ଷମ ହେଇପାରୁନାହାନ୍ତି। ଭଗବାନଙ୍କ ଠାରୁ ଯୋଉ ଜ୍ୟୋତି ନିର୍ଗତ ହଉଛି, ତ ସେଇ ଯୋଉ ବିରାଟ ପୁରୁଷ, ସେ ବିରାଟ ପୁରୁଷଙ୍କ ଯୋଉ ନେତ୍ର ଅଟେ ତା ସୂର୍ଯ୍ୟ ସହିତ ତୁଳନୀୟ ଅଟେ। ତ ସେଇ ବିରାଟ ପୁରୁଷଙ୍କର ଯେତେବେଳେ ଚକ୍ଷୁ ଉତ୍ପନ୍ନ ହଉଛି, ତ ସେ ଚକ୍ଷୁର ଅଧିଷ୍ଠାତା ଦେବତା ସୂର୍ଯ୍ୟ ମଧ୍ୟ, ସୂର୍ଯ୍ୟ ଦେବତା ମଧ୍ୟ ସେ ପ୍ରକଟ ହେଉଛନ୍ତି, ସେ ଆବିର୍ଭୂତ ହେଉଛନ୍ତି। ଏବଂ ସେଇ ଚକ୍ଷୁକୁ ଆମକୁ ଭଗବାନଙ୍କର ଯୋଉ ପାଦ ପଦ୍ମକୁ କଣ କରିବା ଦରକାର ନା ଆମକୁ ଭଗବାନଙ୍କର ପାଦ ପଦ୍ମରେ ଲାଗିଥିବା ଯୋଉ ତୁଳସୀ ପୁଷ୍ପକୁ ଆମକୁ ଆଘ୍ରାଣ କରିବା ନା ସରି ତା ଦର୍ଶନ କରିବା ଉଚିତ, ଭଗବାନଙ୍କ ସ୍ୱରୂପକୁ ଦର୍ଶନ କରିବା ଉଚିତ। ତ ଏହା ଦ୍ୱାରା ସୂର୍ଯ୍ୟଦେବ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ତ ସମସ୍ତ ଯୋଉ ଇନ୍ଦ୍ରିୟମାନ ରହିଛି ଆମର, ସେ ଇନ୍ଦ୍ରିୟମାନ ଯେତେବେଳେ ଭଗବାନଙ୍କର ସେବାରେ ଲାଗିଯାଆନ୍ତି, ତାର ଯୋଉ ସେଇ ଇନ୍ଦ୍ରିୟ ମାନଙ୍କର ଯୋଉ ଅଧିଷ୍ଠାତା ଦେବତା ହେଇଥାନ୍ତି, ସେଇ ଅଧିଷ୍ଠାତା ଦେବତା ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ଭଗବାନ ତ ପ୍ରସନ୍ନ ହୋଇଥାନ୍ତି। ଆମେ ଚକ୍ଷୁକୁ ଭଗବାନଙ୍କର ଯୋଉ ସୁନ୍ଦର ବିଗ୍ରହକୁ ଦର୍ଶନ କରିବାରେ ଆମେ ଲଗାନ୍ତି, କିନ୍ତୁ ଏହା ସହିତ ଆମେ ଆମର ଚକ୍ଷୁକୁ ପବିତ୍ର କରିପାରିଥାନ୍ତି, ଆମର ଚକ୍ଷୁକୁ ଆନନ୍ଦ ଦେଇପାରନ୍ତି। ଆଉ ଭଗବାନ ଯେହେତୁ ଦିବ୍ୟ ଅଟନ୍ତି ଏବଂ ଭଗବାନଙ୍କୁ ଦର୍ଶନ କରିବା କ୍ଷଣି ଆମର କଣ ସମସ୍ତ ପାପ ମଧ୍ୟ ଧୋଇ ଯାଇଥାଏ। ଏହା ସହିତ ଆମ ଏଇ ଯୋଉ ଭୌତିକ ଦୃଷ୍ଟିରୁ ଯୋଉ ଦେବତା ମାନେ ରହିଛନ୍ତି, ଯୋଉ ସୂର୍ଯ୍ୟ ଦେବତା ହୁଅନ୍ତୁ ବା ବାୟୁ ଦେବତା ହୁଅନ୍ତୁ, ତ ଯେତେବେଳେ ଆମେ ଭଗବାନଙ୍କର ସେବାରେ ଲାଗିଯାଆନ୍ତି, ସେତେବେଳେ ସେମାନେ ମଧ୍ୟ ଆମ ଉପରେ କୃପା ଦୃଷ୍ଟି ପକାନ୍ତି ଏବଂ ସେଇ କୃପା ଦୃଷ୍ଟି ଦ୍ଵାରା ଆମେ ଏଇ ଭୌତିକ ଜଗତରେ ଆମେ କଣ ରହି ମଧ୍ୟ ଆମେ ଯୋଉ ଭୌତିକ ଜିନିଷକୁ ପ୍ରାପ୍ତ କରିବା ପାଇଁ ଇଚ୍ଛା ମଧ୍ୟ କରନ୍ତି, ତାହା ଅତି ଶୀଘ୍ର ଆମକୁ ପ୍ରାପ୍ତ ହୋଇଥାଏ। ଏହାପରେ କଣ କହୁଛନ୍ତି ନା କର୍ଣ୍ଣ ଶ୍ରୋତଂ ତତଃ ରୀଶ। ଏବଂ ଏହାପରେ ଯୋଉ ଦୁଇ କର୍ଣ୍ଣ ସୃଷ୍ଟି ହେଲା, ଭଗବାନ ଯୋଉ ବିରାଟ ପୁରୁଷଙ୍କର ଦୁଇ କର୍ଣ୍ଣ ସୃଷ୍ଟି ହେଲା ଏବଂ ଏଇ ଦୁଇ କର୍ଣ୍ଣ ସୃଷ୍ଟି ହେବା ଦ୍ଵାରା ଶ୍ରବଣେନ୍ଦ୍ରିୟ ପ୍ରକାଶିତ ହେଲା ଏବଂ ଯୋଉ କର୍ଣ୍ଣର ଯୋଉ ଅଧିଷ୍ଠାତ ଦେବତା ହଉଛନ୍ତି କିଏ? ସେ ହଉଛନ୍ତି ଦିଶ। ଯୋଉ ଦିଶ ମାନେ ଦିକ୍ ସମୂହ, ଦିକ୍ପାଳ। ଯୋଉ ଆମର ଯୋଉ ଚତୁଃପାର୍ଶ୍ୱରେ କଣ ହଉଛନ୍ତି ନା ଦିକ୍ପାଳ ଗଣ ରହିଛନ୍ତି। ଧ୍ୱନି ବା ଯେତେବେଳେ ଆମେ କୋଉଠାରୁ ଧ୍ୱନି ଆସୁଛି ଆମେ ଶୁଣି ପାରନ୍ତି, ଶ୍ରବଣ କରିପାରନ୍ତି, ଏବଂ ଧ୍ୱନି କୌଣସି ଦିଗରୁ ମଧ୍ୟ ଆସିପାରେ। ଆଉ ସେଇ ଧ୍ୱନିକୁ ଆମେ ଶ୍ରବଣ କରିବା ଦ୍ଵାରା ଆମେ କଣ କରନ୍ତି? ଆମେ ଯଦି ଭଗବାନଙ୍କର କଥାକୁ ଶ୍ରବଣ କରୁଛନ୍ତି, ଭଗବାନଙ୍କର ଯୋଉ ନାମ ରୂପ ଗୁଣ କୀର୍ତ୍ତନକୁ, ଲୀଳା ଯଶକୁ ଆମେ ଯଦି ଶ୍ରବଣ କରୁଛନ୍ତି, ଏଇ ଦିକ୍ ସମୂହ ବା ଯୋଉ ଦିଗପାଳ ଗଣ ସେମାନେ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ତ ଏହା ବିଷୟରେ ଆମେ ଆହୁରି ଅଧିକ ଜାଣିବା। ଆମେ ଅଧିକ ଲେଟ୍ ହେଇଯାଇଛନ୍ତି। ଠିକ ଅଛି ପ୍ରଭୁଜୀ, ହରେ କୃଷ୍ଣ। ଆମେ ଖାଲି ଶ୍ଲୋକର ଖାଲି ଭାବାର୍ଥକୁ ଦେଖିଲେ, ଅନୁବାଦକୁ ଦେଖିଲେ, ଏବଂ ତାପରେ ଆମେ ଦେଖିବା କି ଭାବାର୍ଥ ପ୍ରଭୁପାଦ କିପରି ଭାବରେ ବହୁତ ସୁନ୍ଦର ଭାବରେ ତାକୁ ବୁଝେଇଛନ୍ତି। ଆମେ କାଲି ଦେଖିବା। ହରେ କୃଷ୍ଣ ପ୍ରଭୁଜୀ।
କୃଷ୍ଣ, ହରେ କୃଷ୍ଣ ପ୍ରଭୁଜୀ, ବିରାମ।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। ହରେ କୃଷ୍ଣ। ସମସ୍ତ ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ରାମ ରାମ ହରେ ହରେ।
ହରେ କୃଷ୍ଣ।
ହରେ କୃଷ୍ଣ, ପ୍ରଣାମ ସମସ୍ତଙ୍କୁ, ପ୍ରଣାମ।